ଗନ୍ଦିଆ ବ୍ଲକର ଏ ହେଉଛି ପୋରୁଅଖୋଜ ପଞ୍ଚାୟତ। ଏହି ପଞ୍ଚାୟତ ଚାରୋଟି ଗ୍ରାମକୁ ନେଇ ଗଠିତ। ତେବେ ଏହି ପଞ୍ଚାୟତରେ ଜନସଂଖ୍ୟା 5060 ରହିଥିବା ବେଳେ କରୋନା ଭାଇରସ ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା।
ଢେଙ୍କାନାଳ ଗନ୍ଦିଆ ବ୍ଲକର ପୋରୁହଖୋଜ ଗ୍ରାମ ପଞ୍ଚାୟତ ଚାରିଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 5000ରୁ ଅଧିକ। ପ୍ରାୟ ଲୋକ ଏଠାରେ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ କିଛି ଲୋକ ବ୍ୟବସାୟ ଓ ବାହାର ରାଜ୍ୟରେ ଅଛନ୍ତି। ଗ୍ରାମବାସୀମାନେ ବାହାର ରାଜ୍ୟରେ ରହୁଥିବା ନିଜ ନିଜ ସମ୍ପର୍କୀୟଙ୍କର ନାଁ ପଞ୍ଜୀକରଣ କରୁଛନ୍ତି। ସେପଟେ ପଞ୍ଚାୟତରେ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି।
ପୋରଖୋଜ ପଞ୍ଚାୟତର ବିଭିନ୍ନ ଗାଁକୁ ଆମେ ଅନୁଧ୍ୟାନ କରିଥିଲୁ, ଯାହାକି ଲୋକମାନେ ଏଠି ସଚେତନ ଅଛନ୍ତି, ପ୍ରାୟ ସରକାରଙ୍କ ନିୟମକୁ ମାନୁଛନ୍ତି, ଘରୁ ପଦାକୁ ବାହାରୁନାହାନ୍ତି ଏବଂ ଯଦି କୌଣସି ଜରୁରୀ କାମରେ ବାହାରୁଛନ୍ତି ମୁହଁରେ ମାସ୍କ ଦେଇ ମଧ୍ୟ ସେମାନେ ଯାତାୟାତ କରୁଛନ୍ତି। ଏବଂ ଅନ୍ୟ ଦିଗରେ ଦେଖିବା, ପଞ୍ଚାୟତର ଲୋକମାନେ ମଧ୍ୟ ଯେଉଁମାନେ ବାହାରେ ରାଜ୍ୟରେ କିମ୍ବା ଜିଲ୍ଲାରେ ଅଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ମଧ୍ୟ ନାମ ପଞ୍ଜୀକରଣ କରିଛନ୍ତି। ଏବଂ ଏ ପଞ୍ଚାୟତରେ ମଧ୍ୟ ଯାହା ଲୋକମାନଙ୍କ କହିବା ଅନୁସାରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଅନ୍ୟ ଦିଗକୁ ଯଦି ଦେଖିବା, ଅସହାୟ ଗରିବ ଲୋକଙ୍କୁ ମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ଆମ ପୋରୁଅଖୋଜ ପଞ୍ଚାୟତଟି ଆମ ବ୍ଲକ, ଆମ ଜିଲ୍ଲା ଏବଂ କହିବାକୁ ଗଲେ ଆମ ରାଜ୍ୟର ସବୁଠୁ ସୁନ୍ଦର ଏବଂ ଭଲ ପଞ୍ଚାୟତ। ଆମର ଏଠି ସମସ୍ତ ଲୋକ ସରକାରଙ୍କର ସମସ୍ତ ନୀତି ନିୟମ ମାନି ଚଳୁଛନ୍ତି ଏବଂ ମୁଁ ମଧ୍ୟ ଆଉ ଥରେ ବିନମ୍ରତାର ସହ ନିବେଦନ କରିବି ଯେ ଆମେ ସମସ୍ତେ ଆମ ଏ ପୋରୁଅଖୋଜ ଗ୍ରାମ ପଞ୍ଚାୟତବାସୀ ସରକାରଙ୍କର ସମସ୍ତ ନିୟମ ମାନିକି ଚଳିବା। ସରପଞ୍ଚ ମହୋଦୟା ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀ ବୃନ୍ଦ, ସେମାନେ ସମସ୍ତେ ବିଭିନ୍ନ ପ୍ରକାର ଭଲ କାମ ସବୁ କରୁଛନ୍ତି, ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରୁଛନ୍ତି।
ଆମେ ସମସ୍ତେ ସାବୁନ କିମ୍ବା ସାନିଟାଇଜର୍ସରେ ଯେଉଁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ସଫା କରିବା। ବାହାରକୁ ବିନା କୌଣସି କାମ ନଥିଲେ ବାହାରକୁ ଯିବାନି। ଯଦି ବା କିଛି ଆବଶ୍ୟକ ଅଛି ଯିବା, ତେବେ ମୁହଁରେ ମାସ୍କ କିମ୍ବା ରୁମାଲ ବାନ୍ଧିକି ଯିବା ଆଉ ସାମାଜିକ ଦୂରତାଠୁ ରକ୍ଷା ମାନେ ଦୂରେଇ ରହିବା।
ମୋ ଭାଇ ଛାୟାକାନ୍ତ ସାହୁ କିଛି ଦିନ ପୂର୍ବେ ଯାଇଥିଲା ବମ୍ବେ, ଲକଡାଉନ୍ ହେବାରୁ ସେ ରହିଗଲା, ଆସିପାରିଲା ନାହିଁ। ତେଣୁ ଆମେ ପଞ୍ଜୀକୃତ କରିଛୁ ଆସିବା ପାଇଁ। ସେ ଯଦି ସରକାର ତାକୁ ଫେରାଇ ଆଣନ୍ତି, ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ।
ବାହାର ରାଜ୍ୟରେ ରହୁଥିବା ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରିବା ପାଇଁ ବ୍ୟାକୁଳ ଥିବାବେଳେ ସେମାନଙ୍କୁ ପଞ୍ଚାୟତ ପକ୍ଷରୁ ପଞ୍ଜୀକରଣ କରାଇ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ସହ ଖାଇବା ବ୍ୟବସ୍ଥା କରାଯାଇଛି। କରୋନାକୁ ମୁକାବିଲା କରିବାକୁ ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ।
ଯେଉଁମାନେ ବର୍ତ୍ତମାନ ଆମ ରାଜ୍ୟ ବାହାରୁ ଆସୁଛନ୍ତି, ତାଙ୍କୁ ସବୁ ବର୍ତ୍ତମାନ ସବୁ ୱାର୍ଡ଼ରେ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର ମାନେ ଆସିକି ପଞ୍ଚାୟତରେ ରେଜିଷ୍ଟ୍ରେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 33 ଜଣ ରେଜିଷ୍ଟ୍ରେସନ କରିସାରିଲେଣି, ଆଉ 7 ଜଣ ସେଲ୍ଫ ରେଜିଷ୍ଟ୍ରେସନ, ସେମାନେ ନିଜେ ଅନଲାଇନରେ ରେଜିଷ୍ଟ୍ରେସନ କଲେଣି। ଟୋଟାଲି ଆମର ବର୍ତ୍ତମାନ ସୁଦ୍ଧା 40 ରେଜିଷ୍ଟ୍ରେସନ ହେଲାଣି। ତ ଆମେ ଆଶା ରଖୁଛୁ ଆମ ପଞ୍ଚାୟତରେ ପାଖାପାଖି 70 ଜଣ ଲୋକ ଆସିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 40 ଜଣଙ୍କ ପାଇଁ ସବୁ ଜିନିଷ, ବେଡ଼୍, ତାପରେ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଥିଲା ପର୍ସନାଲ ହାଇଜେନିକ୍ କିଟ୍, ଆଉ ବ୍ରସ୍, ପେଷ୍ଟ, ସାବୁନ, ସାନିଟାଇଜର, ମଗ, ବାଲ୍ଟି, ଡଷ୍ଟବିନ୍ ସବୁ ଜିନିଷ ଆମେ ଯୋଗାଇ ଦେଇଛୁ।
ସେମାନଙ୍କ ପାଇଁ ହାତ ଧୋଇବା ପାଇଁ ସାନିଟେସନର ବ୍ୟବସ୍ଥା, ସେମାନଙ୍କ ପାଇଁ ପର୍ସନାଲି ସେମାନଙ୍କ ପାଇଁ ପାଣି ବଟଲ, ସେମାନଙ୍କର ଯାହା ସବୁ ବାଲ୍ଟିଠୁ ଆରମ୍ଭ କରି ସବୁ ଜିନିଷ ଏବଂ ଡବଲ୍ ବେଡ଼ସିଟ୍, ସବୁ ଜିନିଷ ଆମେ ଆଭେଲେବୁଲ୍ କରିକି ରଖିଛୁ। ପ୍ରତି ଅଙ୍ଗନବାଡ଼ି ମାଧ୍ୟମରେ ଆମେ ଲୋକମାନଙ୍କୁ, ମାଆମାନଙ୍କୁ ନେଇକି ସେଠି ହାତ ଧୋଇବା, କେମିତି ଆପଣ 20 ମିନିଟ୍ ଯାଏଁ ହାତ ଧୋଇବେ, କେମିତି ସୁସ୍ଥ ରହିବେ ଏବଂ ଘରେ ରହିବେ, ଆଉ ବହୁତ ଦରକାର ହେଲେ ଜରୁରୀକାଳୀନ ପରିସ୍ଥିତିରେ ହିଁ ସେମାନେ ବାହାରକୁ ବାହାରିବେ। ଏଇଟା ମଧ୍ୟ ଆଶା ଏବଂ ଅଙ୍ଗନବାଡ଼ି ସମସ୍ତଙ୍କ ସହଯୋଗରେ ଆମେ ଗାଁରେ ସଚେତନତା କରିଥିଲୁ।
ଏ ହେଉଛି ସରକାରୀ ରାଧାକୃଷ୍ଣ ପ୍ରାଥମିକ ବିଦ୍ୟାଳୟ, ଯାହାକି ପୋରୁଅଖୋଜ ପଞ୍ଚାୟତ ତରଫରୁ ଏଠି ଅସ୍ଥାୟୀ କରୋନା ସେଣ୍ଟର କରାଯାଇଛି। ଏହି ସେଣ୍ଟରରେ ବର୍ତ୍ତମାନ 40ଟି ବେଡ଼୍ ବ୍ୟବସ୍ଥା କରାଯାଇଥିବା ବେଳେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପଞ୍ଚାୟତ ତରଫରୁ ଯାହା ସୂଚନା ମିଳୁଥିଲା, ପ୍ରାୟ 70 ଲୋକ ଏହି ପଞ୍ଚାୟତରେ ରାଜ୍ୟ ବାହାରୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ପୋରୁଅଖୋଜରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।